ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତ ଗାଁରେ ପହଞ୍ଚିବ 4ଜି ସେବା। 2011 ଜନଗଣନା ଅନୁସାରେ ଓଡ଼ିଶାରେ ମୋଟ 51,313 ଗାଁ ଥିବାବେଳେ 47,677 ଗାଁରେ ମୋବାଇଲ ସେବା ରହିଛି। ଅନ୍ୟପଟେ 5000ରୁ ଅଧିକ ଗାଁକୁ ମୋବାଇଲ ସେବା ପହଞ୍ଚି ପାରିନାହିଁ। ରାଜ୍ୟରେ 25,115 ମୋବାଇଲ ଟାୱାର ଥିବାବେଳେ 74,072ଟି ବେସ୍ ଟର୍ମିନାଲ ଷ୍ଟେସନ ରହିଛି। ରାଜ୍ୟରେ 3 କୋଟି 21 ଲକ୍ଷ ମୋବାଇଲ ଉପଭୋକ୍ତା ଥିବାବେଳେ 2 କୋଟି 21 ଲକ୍ଷ ଉପଭୋକ୍ତା ଗ୍ରାମାଞ୍ଚଳର ହୋଇଥିବା ବେଳେ 1 କୋଟି 1 ଲକ୍ଷ ଉପଭୋକ୍ତା ସହରାଞ୍ଚଳରେ ଅଛନ୍ତି। ଟେଲି ଡେନ୍ସିଟିରେ ଜାତୀୟ ହାର ତୁଳନାରେ ରାଜ୍ୟରେ କମ୍ ରହିଛି। ଜାତୀୟ ହାର 85% ଥିବାବେଳେ ରାଜ୍ୟର ଟେଲି ଡେନ୍ସିଟି ରହିଛି 80%। ମାଓ ଉପଦ୍ରୁତ ଅଞ୍ଚଳ ସହିତ ଆକାଂକ୍ଷା ଜିଲ୍ଲାକୁ ଏଥିରେ ଗୁରୁତ୍ୱ ଦିଆଯିବ। ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଧାର୍ଯ୍ୟ ସମୟ ଡିସେମ୍ବର 2023 ସୁଦ୍ଧା କାମ ସରିବ ବୋଲି ସୂଚନା ଦେଇଛନ୍ତି ଟେଲିକମ୍ୟୁନିକେସନ ମନ୍ତ୍ରାଳୟ ଓଡ଼ିଶା ମୁଖ୍ୟ ବିଜୟ କୁମାର ନାୟକ।
ଓଡ଼ିଶାରେ 51,313ଟା ଗାଁ ଅଛି। 51,313ରୁ ଯେଉଁଠି ସବୁ ପପୁଲେସନ୍ ଅଛି ବା ଜନବସତି ଅଛି, ସେଇଟା ହେଉଛି 47,677 ଗାଁ। ସେଥିରୁ 42,425ଟା ଗାଁରେ ମୋବାଇଲ କଭରେଜ ଅଛି। Mobile coverage may be 2G, 3G, 4G, କିନ୍ତୁ ଆହୁରି ମୋର୍ ଦାନ୍ 5,000 ଭିଲେଜ ଯେଉଁଠିକି ମୋବାଇଲ କଭରେଜ ନାହିଁ। ଏବଂ ଏବେ ଓଡ଼ିଶାରେ 25,115ଟା ଟାୱାର ଅଛି ଏବଂ 74,072ଟା ହେଉଛି ବେସ୍ ଟ୍ରାନ୍ସମିଟର ଷ୍ଟେସନ।